ଶ୍ୱେତଗଙ୍ଗାରେ ହେଲା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ସାବତ ନିଯୋଗ ବ୍ରାହ୍ମଣଙ୍କ ଦ୍ୱାରା ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ କରିଛନ୍ତି ପୁଅ ବାବୁଶାନ୍ ଓ ବୋହୂ ତୃପ୍ତି। ଆଗକୁ ତ୍ରିବେଣୀରେ ଅସ୍ଥି ବିସର୍ଜନ କରି ମୁଣ୍ଡନ ହେବେ ବାବୁଶାନ୍। ଫିଲ୍ମ ସୁଟିଂ ସରିବା ପରେ ପିତୃଧର୍ମ ପାଳନ କରିବେ ବୋଲି ସ୍ପଷ୍ଟ କରିଛନ୍ତି ସମ୍ପର୍କୀୟ ରବି ମିଶ୍ର। ପୁରୀରେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ବର୍ଷିୟାନ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ଶୁଦ୍ଧିକ୍ରିୟା ସରିବା ପରେ 13 ଦିନରେ ଶ୍ୱେତଗଙ୍ଗାରେ ହୋଇଛି ଅସ୍ଥି ବିସର୍ଜନ। ବିଧି ଅନୁଯାୟୀ ଶ୍ରାଦ୍ଧ ଆଦି କର୍ମ, ପିଣ୍ଡଦାନ ପରେ ଅସ୍ଥି ବିସର୍ଜନ ସହ ଶ୍ୱେତଗଙ୍ଗାରେ ବୁଡ଼ ପକାଇଛନ୍ତି ପୁଅ ବାବୁଶାନ୍। ପତ୍ନୀ ତୃପ୍ତିଙ୍କ ସହ ଶ୍ରାଦ୍ଧକର୍ମ କରିବା ପରେ ମହୋଦଧିରେ ସ୍ନାନ ଏବଂ ବ୍ରାହ୍ମଣ ଭୋଜନ ଦେଇ ବାପାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ପରିବାର ଲୋକେ। ଉତ୍ତମଙ୍କ ମୃତ୍ୟୁର 13 ଦିନଠାରୁ 12 ବର୍ଷ ପର୍ଯ୍ୟନ୍ତ ବିସର୍ଜନ କର୍ମ କରାଯାଇପାରିବ ବୋଲି କହିଛନ୍ତି ସାବତ ନିଯୋଗ ବ୍ରାହ୍ମଣ ସୁଧୀର ପତ୍ରୀ। ମୁଣ୍ଡନ ହେବା ପାଇଁ ବିଧାନରେ କୌଣସି ବାଧ୍ୟବାଧକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶେଷ ଅସ୍ଥି ବିସର୍ଜନ ପରେ ମୁଣ୍ଡନ ହୋଇପାରିବ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି।
ଏଇ ଯୋଉ ଦ୍ୱାଦଶ କ୍ଷେତ୍ର ତୀର୍ଥ ଅଛି, ସେ ଦ୍ୱାଦଶ ଭିତରେ ପ୍ରାୟ ଯାଉଛି ଆପଣଙ୍କର ପୁରୀ ଯାଉଛି, ବିଭିନ୍ନ ଜାଗା ଅଛି, କୁରୁକ୍ଷେତ୍ର, ଏମିତି ସବୁ ଜାଗା ପାଇଁ ହଁ କିଛି ଅସୁବିଧା ନାହିଁ। ଆପଣ ଯେମିତି ହଉଛି ପୁରୀରେ କଲେ ସେମିତି ତ୍ରିବେଣୀରେ କରିପାରିବେ, ସେମିତି ଆପଣ ହଉଛି ଗୟାରେ କରିପାରିବେ, ପ୍ରାଗରେ କରିପାରିବେ, ସବୁ ଜାଗାରେ କରିପାରିବେ ଏସବୁ ଜିନିଷ।
ସେପଟେ ଆସନ୍ତା 16 ତାରିଖରେ ଉତ୍ତମ ମହାନ୍ତିଙ୍କର ପୈତୃକ ଗ୍ରାମ ବାରିପଦାରେ ହେବ ପୁନଃ ଅସ୍ଥି ବିସର୍ଜନ ବିଧି। ପ୍ରଥମ ଶ୍ରାଦ୍ଧବାର୍ଷିକୀ ପରେ ତ୍ରିବେଣୀ ଯାଇ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଶ୍ରାଦ୍ଧକର୍ମ କରିବା ସହ ବାପା ଉତ୍ତମଙ୍କ ଶେଷ ଅସ୍ଥି ବିସର୍ଜନ କରିବେ ବାବୁଶାନ୍। ତ୍ରିବେଣୀରେ ଅସ୍ଥି ବିସର୍ଜନ ଓ ସ୍ନାନ ପରେ ମୁଣ୍ଡନ ହେବେ ବାବୁଶାନ୍। ଉତ୍ତମଙ୍କର ସମ୍ପର୍କୀୟ ତଥା ଅଭିନେତା ରବି ମିଶ୍ର କହିଛନ୍ତି, ଫିଲ୍ମ ବୋଉ ବୁଟୁ ଭୂତର ସୁଟିଂ ଚାଲିଥିବାରୁ ନଣ୍ଡା ନ ହୋଇ ବାବୁଶାନ୍ ରାଜଧର୍ମ ପାଳନ କରିଛନ୍ତି। ବାପାଙ୍କର କଥା ରଖି ପ୍ରଯୋଜକ ଓ ଦର୍ଶକଙ୍କର ଭାବନାକୁ ନଜରରେ ରଖି ଏବେ ସେ ରାଜଧର୍ମ ପାଳିଛନ୍ତି। ପିତୃଧର୍ମ ମଧ୍ୟ ପାଳନ କରିଥିବା ବେଳେ ତ୍ରିବେଣୀରେ ମୁଣ୍ଡନ ହୋଇ ସବୁ ଚର୍ଚ୍ଚାର ଅବସାନ ଘଟାଇବେ।
ତ୍ରିବେଣୀ ସଙ୍ଗମ ଯିବେ, ସେଠି ଶ୍ରାଦ୍ଧ କରି ଲଣ୍ଡା ହେବେ, ତାପରେ ହରିଦ୍ୱାର, ଅନ୍ୟାନ୍ୟ ଜାଗା ବି ଯିବାର ପ୍ଲାନିଂ ଅଛି। ଯେହେତୁ ରାଜଧର୍ମ ଆଉ ପିତୃଧର୍ମ ଭିତରେ କଥାଟା ଅଛି, ସିନେମା ଆମର ମା ଉତ୍ତମ ଭାଇ ଥିଲା ଭିତରେ କହନ୍ତି ବାବୁଶାନ୍ ସିନେମାକୁ ସବୁବେଳେ ଗୁରୁତ୍ୱ ଦେବୁ, ସିନେମା ଆମକୁ ଚିହ୍ନେଇଛି। ଯେହେତୁ ସିନେମା ଯେଉଁ ପ୍ରଯୋଜକ ସଂସ୍ଥା ପଇସା ଖର୍ଚ୍ଚ କରିଛନ୍ତି, କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ୱିକ୍ ଫୁଇକ୍ ହେଲେ ସେ ଯେଉଁ ଷ୍ଟୋରି ହେଉଛି ତାପରେ ହେବ ନାହିଁ। ତେଣୁ ସେମାନେ ବି ଚେଷ୍ଟା କଲେ ଯେ କରିବା ପାଇଁ, କିନ୍ତୁ ହୋଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ବିଭିନ୍ନ ଅନ୍ୟମାନଙ୍କୁ ପଚରାଗଲା, ସେ କହିଲେ ଠିକ୍ ଅଛି, ଏଇ କାମ ସରିଲା ପରେ ଆପଣ ଗୋଟେ ଶ୍ରାଦ୍ଧ କରିବେ, ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ ଏବଂ ଶ୍ରାଦ୍ଧ କରିବେ।
ଅସ୍ଥି ନଣ୍ଡା ହୁଅନ୍ତି, ନଣ୍ଡା ହେଲେ ଚଳିବ, ନହେଲେ ଚଳିବ, ସେଇଟା ବାଧ୍ୟତା ନାହିଁ। କିନ୍ତୁ ଯେଉଁ ଖଣ୍ଡକ ସେ ପିନ୍ଧିକି କାମ କାର୍ଯ୍ୟ କରୁଥିବେ ସେଇଟାକୁ ସେ ଫୋପାଡ଼ିବେ, ଯେଉଁଟା କାନ୍ଧରେ ପକେଇଥିବେ ସେଇଟା ପିନ୍ଧିକି ସେ ଉପରକୁ ଉଠିବେ। ଏଇଟା ହେଲା ବିଧିବିଧାନ।
ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।